ରାଜ୍ୟରେ ବଢିବ ଗାଈଙ୍କ ସଂଖ୍ୟା। ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ତ୍ରୟୋବିଂଶତମ ସାଧାରଣ ଅଧିବେଶନରେ ଗାଈ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। 5 ବର୍ଷରେ ଦୁଇଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ 1 କୋଟି ଗାଈ ରହିଥିବା ବେଳେ 5 ବର୍ଷରେ 2 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି। ଏଥିସହିତ ମାଇ ବାଛୁରୀ ସଂଖ୍ୟା ବୃଦ୍ଧି ପାଇଁ କୃତ୍ରିମ ପ୍ରଜନନ ଦ୍ୱାରା 90% କରାଯିବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଗାଈ ବଂଶ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏଥିସହିତ ରାଜ୍ୟର ଆଗ୍ରହୀ ବ୍ୟକ୍ତିଙ୍କୁ କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଦିଆଯିବ। ଯୁବବର୍ଗ ଓ ଚାଷୀଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଛି। କୁକୁଡ଼ା ଫାର୍ମ, ଛେଳି ମେଣ୍ଢା ପାଳନ ପାଇଁ ସବସିଡି ଓ ସହାୟତା ଦିଆଯିବ ବୋଲି କୁହାଯାଇଛି। ସେପଟେ ଅବସରରେ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀମାନେ ନିଜର ବିଭିନ୍ନ ଦାବି ପୂରଣ ପାଇଁ କହିଛନ୍ତି। ଭଲ କାମ ପାଇଁ କର୍ମଚାରୀଙ୍କ ଦାବି ପ୍ରଥମେ ପୂରଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି।
ଆଜିର ଯୁବପିଢ଼ି ଫାର୍ମ ହାଉସ୍ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣମାନେ ଟିକେ ସେଥିରେ କେବଳ ଖାଲି ଲିଆଇଜନିଂ କରିଦେବେ। ନିଜେ ଆଗ୍ରହ ପ୍ରକାଶ କରନ୍ତୁ, ଡାକନ୍ତୁ ସେମାନଙ୍କୁ। ସମସ୍ତଙ୍କର ବ୍ୟବସ୍ଥା ସରକାର ଦେବା ପାଇଁ ରେଡ଼ି ଅଛନ୍ତି। ସେଥିରେ 50% ଆପଣଙ୍କର ଆର୍ଥିକ ପ୍ରୋତ୍ସାହନ ଆପଣଙ୍କର ଅଛି, ସବସିଡି ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥାକୁ କରିପାରିବା ଆମେ। ତାକୁ ଯଦି ଖାଲି ଯୁବପିଢ଼ିକୁ ଆପଣ ଥରେ ଯଦି ଆପଣ ଲାଇନ୍ କରିଦେବେ, ତାହେଲେ ସେମାନେ ଫାର୍ମ ହାଉସ୍ କରିବା ପାଇଁ ରେଡ଼ି ହେବେ ଆଉ ସେଥିରେ ପ୍ରଚୁର ଲାଭ ପାଇବେ।
ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି ଏବଂ ଯେପରି ଭାବରେ ମାଇ ବାଛୁରୀ ଅଧିକ ଉତ୍ପାଦନ ହେବ, 90% AI ମାଧ୍ୟମରେ ମାଇ ବାଛୁରୀ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ କି ଦୁଗ୍ଧ ଉତ୍ପାଦନ ବଢ଼ିବ, ଗୋବଂଶ ବଢ଼ିବ, ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ହୋଇପାରିବ।
ସରକାରଙ୍କର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମାଧାନ କରିବା ପାଇଁ ଆମେ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟ କରୁଛୁ। ବିଶେଷ କରି ଦରମାରେ ଅସଙ୍ଗତି ଯେଉଁ ଅଛି, ତାଲିମ ଅବଧି ବିଷୟରେ ଯେଉଁଟା ଅଛି ଏବଂ କାର୍ଯ୍ୟ ସାରଣୀ ଯେଉଁଟା ଅଛି, ତିନିଟା ବିଶେଷ ଭାବରେ ଦାୟିତ୍ୱ ସରକାରଙ୍କ ସହିତ ଆମେ ଦାବି ଉପସ୍ଥାପନ କରିଛୁ। ତା ସହିତ 2013 ମସିହା ପୂର୍ବରୁ କିଛି କର୍ମଚାରୀ ଆମର ଜଏନ୍ କରିଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ କିଛି ନାହିଁ ଏବଂ ନୂଆ ଯେଉଁମାନେ ନିଯୁକ୍ତି ପାଉଛନ୍ତି ତାଙ୍କ ଉପରକୁ ଯାଉଛନ୍ତି, ସେମାନେ ତଳକୁ ଯାଉଛନ୍ତି। ତେଣୁ ସେ ବିଷୟରେ ଆମେ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରିଛୁ। ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ତା'ର ସମାଧାନ ପାଇଁ ଚେଷ୍ଟା।